କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ସଭାଗୃହ ପରିସରରେ ମୁଖ୍ୟମନ୍ତ୍ରୀଙ୍କ କଳାକାର ଭତ୍ତା ପାଇଁ ଚାଲିଛି ଅଡିସନ୍। ପ୍ରଥମେ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ଉପାଧ୍ୟକ୍ଷ ଚିନ୍ମୟ ରଞ୍ଜନ ଦାସ, ଜଜ୍ମାନଙ୍କ ସହିତ ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଆରମ୍ଭ ହୋଇଯାଇଛି ଅଡିସନ୍। ରାଜକନିକା ବ୍ଲକ ଅଧୀନରେ ଥିବା 29ଟି ଗ୍ରାମ ପଞ୍ଚାୟତର ଯିଏ ଯେଉଁଠାରେ କଳାକାର ଅଛନ୍ତି, ସେମାନଙ୍କୁ ନେଇ ଚାଲିଛି ଅଡିସନ୍। ଜିଲ୍ଲା ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ କଳାକାର ଭତ୍ତା ପାଇଁ ବ୍ଲକ ପକ୍ଷରୁ ଅଡିସନ୍ ଆରମ୍ଭ ହୋଇଯାଇଛି। ଏହି ଅଡିସନରେ ପ୍ରାୟ 70ରୁ 80 ଜଣ କଳାକାରମାନେ ଯୋଗଦେଇ ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ଏଠାରେ ଯେଉଁମାନେ ଯୋଗ୍ୟତା ହାସଲ କରିବେ, ସେମାନଙ୍କର ତାଲିକା ଜିଲ୍ଲାକୁ ପଠାଯିବ। ଜିଲ୍ଲାସ୍ତରୀୟ ଲୋକସମ୍ପର୍କ ବିଭାଗ ଅଧୀନରେ ଥିବା ସମସ୍ତ କଳାକାରମାନଙ୍କର ପ୍ରସ୍ତୁତ ତାଲିକା ତର୍ଜମା କରାଯାଇ ଏବଂ ସଠିକ୍ ନମ୍ବର ରଖିଥିବା କଳାକାରମାନଙ୍କର ପ୍ରସ୍ତୁତ ତାଲିକା ଭତ୍ତା ପାଇବା ନିମନ୍ତେ ସୁପାରିଶ କରାଯିବ। କଳାକାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ବଡ଼ ଅବଦାନ। ସରକାର କଳାକାରମାନଙ୍କ ପ୍ରତି ଦରଦୀ ମନୋଭାବ ପୋଷଣ କରି କଳାକାର ଭତ୍ତା ପାଇବା ପାଇଁ ବ୍ଲକସ୍ତରୀୟ ଅଡିସନ୍ କରାଯାଇଥିବାରୁ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଜନତାଙ୍କ ସହିତ କଳାକାରମାନେ ଉଚ୍ଚ ପ୍ରଶଂସା କରିଛନ୍ତି। କଳାକାରମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ପ୍ରତି ଆଗ୍ରହ ପ୍ରକାଶ କରି ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ହେତୁ କଳାକାରମାନେ ବହୁ ଉତ୍ସାହର ସହିତ ଯୋଗଦେଇ ନିଜ ନିଜର ରଣକୌଶଳ ପ୍ରସ୍ତୁତ ପୂର୍ବକ ଅଡିସନ୍ ଦେଇ ଧନ୍ୟ ମନେ କରୁଛନ୍ତି। ଏହିପରି ଯଦି ପ୍ରଶାସନ ପକ୍ଷରୁ ପ୍ରତିବର୍ଷ କଳାକାରମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କଳାକାର ଭତ୍ତା ପ୍ରଦାନ କରାଯାନ୍ତା, ତେବେ ବହୁ ଗରିବ କଳାକାରମାନେ ନିଜ ଚଳିବା ସହିତ ପରିବାରକୁ ସାହାଯ୍ୟ ସହଯୋଗରେ ସହାୟକ ହୋଇପାରିବେ।
ଆଜି ରାଜକନିକା ବ୍ଲକରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏଇଟା କଳାକାରମାନଙ୍କ ପାଇଁ ଏକ ଯୋଜନା, ଯାହାଦ୍ୱାରା ଯେଉଁ କଳାକାରମାନେ ନିଃସ୍ୱ ଅବସ୍ଥାରେ ଅଛନ୍ତି, ତାଙ୍କର ସକ୍ଷମତା ନାହିଁ ପରିବାର ଚଳାଇବା ପାଇଁ, ସେମାନଙ୍କ ପାଇଁ ସରକାର ସହାୟତା ରାଶି ପ୍ରତି ମାସରେ ପ୍ରଦାନ କରିବେ। ତେଣୁ ଆମର ଏ ଅଞ୍ଚଳରେ ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଏକ ବଳିଷ୍ଠ ପଦକ୍ଷେପ। ଏଥିରେ ଆମେ ଚୟନ ପ୍ରକ୍ରିୟା ଆଜି ସକାଳେ ଆରମ୍ଭ କରିଥିଲୁ ଏବଂ ଏ ଚୟନ ପ୍ରକ୍ରିୟା ପାଇଁ ଆମ ଅଞ୍ଚଳର ଯେଉଁମାନେ ସ୍ୱନାମଧନ୍ୟ କଳାକାର ଅଛନ୍ତି, ସେମାନଙ୍କୁ ଡାକି ଜୁରି ମେମ୍ବର କରି ବସାଇଥିଲୁ ଏବଂ 60 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା ଶୃଙ୍ଖଳାର ସହିତ ଚାଲିଲା ଏବଂ ସମସ୍ତ 60 ଜଣରୁ ଜଣକ ବ୍ୟତୀତ ଆଉ ସମସ୍ତେ ଆସି ଉପସ୍ଥିତ ହେଉଥିଲେ ଏବଂ ଏ କାର୍ଯ୍ୟକ୍ରମ ସରିବା ପରେ ଆମେ ତା'ର ମେରିଟ୍ ଲିଷ୍ଟ ତିଆରି କରିବୁ। ତିଆରି କରି ଜିଲ୍ଲାପାଳଙ୍କୁ ପ୍ରଦାନ କଲା ପରେ ଆମର ଏ ଅଞ୍ଚଳରେ ଯେତିକି ଭ୍ୟାକେନ୍ସି ଥିବ, ସେତିକି ଲୋକ ସହାୟତା ରାଶି ପାଇପାରିବେ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ନ୍ୟୁଜ୍ 9 ଓଡ଼ିଆ।